ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ସହ ପ୍ରଶାନ୍ତ ଜଗଦେବ ମନ୍ତ୍ରୀ ହେବେ, ଘୁରି ବୁଲୁଛି ତାଲିକା। ବିଦାୟ ନେବେ ବିବାଦରେ ଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରିମଣ୍ଡଳରେ ଛଅଟି ସ୍ଥାନ ଖାଲି ପଡ଼ିଛି। ସମୟ ଗଡୁଛି, ଲୋଭ ବଢୁଛି। ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଦଳକୁ ବୁଲେଇ ବଙ୍କେଇ ବ୍ଲାକମେଲ କରି ସେ ଏବେ ମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। ତେବେ 2026 ଛୁଇଁ ସାରିଥିଲେ ମଧ୍ୟ ଏଯାଏ କାହାକୁ ମନ୍ତ୍ରୀ କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିନ୍ତୁ ସରକାର ସାମାନ୍ୟ ଦୁର୍ବଳ ଥିବାରୁ ଅତି ଶୀଘ୍ର ଓଡ଼ିଶାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସଭାପତି ମନମୋହନ ସାମଲ ଆଉ ମୋହନ ମାଝୀ ଯାହାକୁ ଚାହିଁବେ ମନ୍ତ୍ରିମଣ୍ଡଳରେ ସାମିଲ କରିପାରିବେ। ନିଜ ମନ ପସନ୍ଦର ବିଧାୟକଙ୍କୁ ମନ୍ତ୍ରୀ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଧୀନତା ଆଉ କ୍ଷମତା ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ କଥା ହେଉଛି, ଏତେ ସବୁ ପରେ ବି ବିଜେପି ସରକାରଙ୍କ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଯାହାର କାରଣ ଏବେ ପର୍ଯ୍ୟନ୍ତ ଅବୁଝା ହୋଇ ରହିଛି। କିନ୍ତୁ ସୋସିଆଲ ମିଡିଆରେ ମନ୍ତ୍ରିମଣ୍ଡଳର ନୂଆ ତାଲିକା ଘୁରି ବୁଲୁଛି, ଯାହା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନୂଆ କରି କେଉଁ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଆଉ କେଉଁ ମନ୍ତ୍ରୀମାନେ ବିଦା ହେବେ, ତାର ଲିଷ୍ଟ ଆସିସାରିଛି। ନୂଆବର୍ଷ ଅବସରରେ ସୋସିଆଲ ମିଡିଆରେ ଏମିତି ଏକ ତାଲିକା ଘୁରି ବୁଲୁଛି, ଯାହାକୁ ନେଇ ଲୋକେ ବେଶ ମଜା ଉଠାଇବାରେ ଲାଗିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକା ଖୋଦ୍ ଦଳର ଉପସଭାପତିଙ୍କ ଫ୍ୟାନ୍ କ୍ଲବରେ ମଧ୍ୟ ପୋଷ୍ଟିଂ ହୋଇଛି ବୋଲି କୁହାଯାଉଛି, ଯେଉଁଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମନ୍ତ୍ରୀ ହେବେ ବୋଲି ପ୍ରକାଶ ପାଇଛି। ଖାଲି ମନ୍ତ୍ରୀ ନୁହେଁ, ବରଂ ସେମାନଙ୍କ ବିଭାଗ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏବେ ଜାଣିନିଅନ୍ତୁ କାହାକୁ କେଉଁ ବିଭାଗ ଦିଆଯାଇଛି। ଜୟନାରାୟଣ ମିଶ୍ରଙ୍କୁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗ୍ରାମୀଣ ବିକାଶର ଦାୟିତ୍ୱ, ସିଦ୍ଧାନ୍ତ ମହାପାତ୍ରଙ୍କୁ ବାଣିଜ୍ୟ ଏବଂ ପରିବହନ, ଅବକାରୀ ମନ୍ତ୍ରାଳୟର ଦାୟିତ୍ୱ, ବାବୁ ସିଂଙ୍କୁ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ବିଧାୟକ ହୋଇଥିବା ତଥା ରାତାରାତି ଚର୍ଚ୍ଚା ପରିସରକୁ ଆସିଥିବା ଲକ୍ଷ୍ମଣ ବାଗ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି। ତାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦିଆଯାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏହା ସହ ନୂଆ କରି ବିଧାୟକ ହୋଇଥିବା ଟଙ୍କଧର ତ୍ରିପାଠୀଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିପାରେ ବୋଲି ଆକଳନ କରାଯାଉଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକାରେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ପଦରୁ ବିଦା ହେବେ ବୋଲି ଜଣାପଡ଼ିଛି। କିନ୍ତୁ ଏସବୁ ତାଲିକା କେବଳ ସୋସିଆଲ ମିଡିଆରେ ହିଁ ପ୍ରଚାର କରାଯାଉଛି, ଯେଉଁଥିରେ ଦଳ କିମ୍ବା ସରକାରଙ୍କର କୌଣସି ତଥ୍ୟ ନାହିଁ। ତେବେ ଜାନୁଆରୀ ଶେଷ ବେଳକୁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲ କେବେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବେ ଆଉ କେବେ ନିଷ୍ପତ୍ତି ନେଇ ଖାଲି ଥିବା ସ୍ଥାନ ପୂରଣ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.